କାହିଁକିନା ପାଖେଇ ଆସୁଛି ନୂଆ ବର୍ଷ। ବିଦାୟ ନେବ ବର୍ଷ 2024 ଆଉ ନୂଆ ହସ ଖୁସିର ସମ୍ଭାର ଧରି ଆସିବ ବର୍ଷ 2025। ତେବେ ତା ପୂର୍ବରୁ ଧରାବତରଣ କରିବେ ଭଗବାନ ଯୀଶୁଖ୍ରୀଷ୍ଟ। ଆସନ୍ତା 25 ତାରିଖ ଅର୍ଥାତ୍ ବଡ଼ଦିନରେ ଧରାବତରଣ କରିବେ ଭଗବାନ ଯୀଶୁ। ଭଗବାନ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରିବାକୁ ସାରା ବିଶ୍ୱରେ ଅନେକ ପ୍ରସ୍ତୁତି। ସବୁ ଦେଶରେ ଡିସେମ୍ବର 25କୁ ମେରି ଖ୍ରୀଷ୍ଟମାସ ଡେ ବା ବଡ଼ଦିନ ଭାବେ ପାଳନ କରାଯାଇ ନଥାଏ। କିଛି ଦେଶର ଅର୍ଥୋଡକ୍ସ ବା କଟ୍ଟର ଖ୍ରୀଷ୍ଟିଆନମାନେ ଡିସେମ୍ବର 25 ବଦଳରେ ଜାନୁଆରୀ 7 ତାରିଖରେ ବଡ଼ଦିନ ପାଳନ କରିଥାନ୍ତି। ରୁଷିଆ, ୟୁକ୍ରେନ୍, ରୋମାନିଆ ଆଦି ଦେଶରେ ଜାନୁଆରୀ 7 ତାରିଖରେ ପାଳନ ହୋଇଥାଏ ଭଗବାନ ଯୀଶୁଙ୍କ ଜନ୍ମଦିନ। କେଉଁଠୁ ଆସିଲା ଏ ଶବ୍ଦ ଖ୍ରୀଷ୍ଟମାସ? କାହିଁକି ଏହାକୁ ଏକ୍ସମାସ ବୋଲି ମଧ୍ୟ କୁହାଯାଇଥାଏ? ଖ୍ରୀଷ୍ଟମାସର ପ୍ରକୃତ ଅର୍ଥ ହେଉଛି ଖ୍ରୀଷ୍ଟମାସ। ବ୍ରିଟେନରେ ଖ୍ରୀଷ୍ଟମାସକୁ ସବୁଠାରୁ ବେଶ୍ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ। ଲୋକେ ପରସ୍ପରକୁ ଉପହାର ଏବଂ ଖ୍ରୀଷ୍ଟମାସ କାର୍ଡ ଦେଇ ଶୁଭେଚ୍ଛା ଜଣାଇଥାନ୍ତି। ରାଣୀ ଭିକ୍ଟୋରିଆଙ୍କ ଅମଳରୁ ବ୍ରିଟେନରେ ଖ୍ରୀଷ୍ଟମାସ ପାଳନ କରାଯାଉଛି। ଖ୍ରୀଷ୍ଟମାସରେ ମିନ୍ସ ପାଇ, ଟର୍କି ରୋଷ୍ଟ ଏବଂ ଖ୍ରୀଷ୍ଟମାସ ଟ୍ରିର ପ୍ରଚଳନ ରାଣୀ ଭିକ୍ଟୋରିଆ ଏବଂ ପ୍ରିନ୍ସ ଆଲବର୍ଟଙ୍କ ଅମଳରୁ ଅଧିକରୁ ଅଧିକ ଲୋକପ୍ରିୟ ହୋଇଆସିଛି। କେଉଁଠୁ ଆସିଲା ଏ ଖ୍ରୀଷ୍ଟମାସ ଟ୍ରି ପ୍ରସଙ୍ଗ ଆପଣ ଜାଣିଛନ୍ତି କି? ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ଆମେ ଖ୍ରୀଷ୍ଟମାସ ଟ୍ରିର ପ୍ରଚଳନ କଥା କହୁଛେ, ଜର୍ମାନୀରୁ ଖ୍ରୀଷ୍ଟମାସ ଟ୍ରିର ପ୍ରଚଳନ ଆରମ୍ଭ ହୋଇଛି। ଖ୍ରୀଷ୍ଟମାସ ଟ୍ରିକୁ ଲୋକେ ବିଭିନ୍ନ ପ୍ରକାରରେ ସଜେଇଥାନ୍ତି। ସେଥିରେ ଲାଇଟ୍ ଲଗାଇଥାନ୍ତି, ଫଳ, ଚକୋଲେଟ୍ ଆଦି ସବୁକିଛି ଝୁଲେଇଥାନ୍ତି। ଖ୍ରୀଷ୍ଟମାସ ଟ୍ରିର ସାଜସଜ୍ଜା ରୋମାନ ଏବଂ ଇଜିପ୍ଟର ପୁରାତନ ସଭ୍ୟତାରୁ ଆରମ୍ଭ ହୋଇଛି। ଲୋକଙ୍କ ବିଶ୍ୱାସ ରହିଛି ଯେ ଖ୍ରୀଷ୍ଟମାସ ଟ୍ରି ହେଉଛି ଏଭରଲାଷ୍ଟିଂ ଲାଇଫ୍। ପ୍ରତିବର୍ଷ ବଡ଼ଦିନରେ ନରୱେ ବ୍ରିଟେନକୁ ଏକ ବୃହତ୍ ଖ୍ରୀଷ୍ଟମାସ ଟ୍ରି ପ୍ରଦାନ କରିଆସୁଛି। 20 ଫୁଟ ଉଚ୍ଚର ଏହି ଖ୍ରୀଷ୍ଟମାସ ଟ୍ରି ନରୱେ ଉପହାର ଦେଇଥାଏ। ଖ୍ରୀଷ୍ଟମାସ ବାବଦରେ ଅନେକ କଥା ତ ଜାଣିଲେ, ଜଲିମ୍ୟାନଙ୍କ ବାବଦରେ କ'ଣ ଜାଣିବେନି? ସେ ହେଉଛନ୍ତି ଫାଦର ଖ୍ରୀଷ୍ଟମାସ ବା ସାନ୍ତାକ୍ଲଜ୍। ସାନ୍ତାକ୍ଲଜ୍ ଶବ୍ଦର ଉତ୍ପତ୍ତି ନେଦରଲ୍ୟାଣ୍ଡରୁ ହୋଇଛି। ଏହାର ଅର୍ଥ ସେଣ୍ଟ ନିକୋଲସ୍ ବା ସନ୍ଥ ନିକୋଲସ୍। ଚତୁର୍ଥ ଶତାବ୍ଦୀର ଖ୍ରୀଷ୍ଟିଆନ ବିଶପ ଥିଲେ ସନ୍ଥ ନିକୋଲସ୍। ଛୋଟ ପିଲାଙ୍କୁ ସେ ଅତି ସ୍ନେହ ଶ୍ରଦ୍ଧା କରୁଥିଲେ। ଖାସ୍ ସେଇଥିପାଇଁ ତ ସାନ୍ତାକ୍ଲଜ୍ ପିଲାଙ୍କର ଭାରି ପ୍ରିୟ। ଆଉ ସାନ୍ତା ମଧ୍ୟ ତାଙ୍କ ମୁଣିରେ ପିଲାଙ୍କ ପାଇଁ ଅସରନ୍ତି ଚକୋଲେଟ୍ ବି ଆଣିଥାନ୍ତି। ଖ୍ରୀଷ୍ଟମାସ ଟ୍ରିରେ ଲାଗିଥାଏ ଜିଙ୍ଗଲ ବେଲ୍, ଆଉ ଲୋକେ ଗାଇଥାନ୍ତି ଜିଙ୍ଗଲ ବେଲ୍ ଗୀତ। 1644ରୁ 1660 ଦଶକର ମଧ୍ୟ ଯାଏ ବ୍ରିଟେନରେ ବ୍ୟାନ୍ ହୋଇଥିଲା ଖ୍ରୀଷ୍ଟମାସ ସେଲିବ୍ରେସନ୍। ଖ୍ରୀଷ୍ଟମାସ ସେଲିବ୍ରେସନ୍ କାଳେ ଛୁଟି ଦିନ ଧର୍ମୀୟ ପରମ୍ପରା ଏବଂ ଭାବନା ଉପରେ ଭାରି ପଡ଼ିଲା, ଯେଉଁଥିପାଇଁ ବ୍ରିଟେନର ସେତେବେଳର ସରକାର ଏହାକୁ ବ୍ୟାନ୍ କରିଥିଲେ।